ନେଉଛନ୍ତି ଆଜିର parade commandant, senior under officer, Udala College NCC ଶ୍ରୀମାନ ସୁଭାଷ ଏବଂ ଏନସିସି କେନ୍ଦାରୀ କ୍ୟାଡେଟ୍ ଖୋଲା ଯାନରେ ସାଥିରେ ରହିଛନ୍ତି ଉଦଳା ମହାବିଦ୍ୟାଳୟ ସମର ଶିକ୍ଷାର୍ଥୀ ବାହିନୀର ଅଧିକାରୀ, ବରେଣ୍ୟ ମୁଖ୍ୟ ଅତିଥି। ବର୍ତ୍ତମାନ ଖୋଲା ଯାନରେ ପ୍ୟାରେଡ ଟ୍ରୁପକୁ ପରିଦର୍ଶନ କରିବା ନିମିତ୍ତ ବାହାରି ଯାଇଛନ୍ତି। ଆଜିର ପ୍ୟାରେଡ ଡ୍ରମ୍ ବାଦନ କରୁଛନ୍ତି ଉଦଳା ହାଇସ୍କୁଲ ମେଘାସନୀ ସ୍କାଉଟ ଟ୍ରୁପ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ୟାଣ୍ଡ ଟ୍ରୁପ୍। ପୋଷାକ ପରିହିତ ହୋଇ ଆନୁଷ୍ଠାନିକ ଝଣ୍ଡା ଦୋହଲାଇ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବେ ସମସ୍ତେ ଏହି ଉତ୍ସବରେ ଅଂଶଗ୍ରହଣ କରିଛନ୍ତି। ସର୍ବପ୍ରଥମେ ପରିଦର୍ଶନ କରୁଛନ୍ତି ମୁଖ୍ୟ ଅତିଥି KGBV Kaptipada scout troop drum ବାଦକମାନଙ୍କୁ। ତତ୍ପରେ ନିରୀକ୍ଷଣ କରିବେ ଉଦଳା କଲେଜ ଏନସିସି SD SWକୁ। ତତ୍ପରେ ପରେ ନିରୀକ୍ଷଣ କରିବାକୁ ଯାଉଛନ୍ତି ଲୁଇପା ଡିଗ୍ରୀ କଲେଜ ଏନସିସି ରାଢ଼। ଲୁଇପା ଡିଗ୍ରୀ କଲେଜ ଏନସିସି ରାଢ଼ ପରିଦର୍ଶନ କରିବା ପରେ ନିରୀକ୍ଷଣ କରିବାକୁ ଯାଉଛନ୍ତି ଆଞ୍ଚଳିକ ଡିଗ୍ରୀ କଲେଜ ଏନସିସି ପୁରୁଣା ବାରିପଦା। ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରି ଏକ ସୁନ୍ଦର ପରମ୍ପରା ସୃଷ୍ଟି କରିଛନ୍ତି। ଆନନ୍ଦ ଉଲ୍ଲାସ ବିଭରିତ ହୋଇ KGBV Kaptipada scout group drum ଏବଂ ବ୍ୟାଣ୍ଡ ବାଦନ କରି ଅଭିବାଦନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ। ତତ୍ପରେ ପରେ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ୟାଣ୍ଡ ଟ୍ରୁପ୍। ବର୍ତ୍ତମାନ ଅଭିବାଦନ ଜଣାଇବାକୁ ଅଛନ୍ତି KGBV Kaptipada scout troop drum ବାଦକମାନେ। KGBV Kaptipada scout troop drum ବାଦକମାନେ ସୁନ୍ଦର ଭାବେ ବେଶ ପରିପାଟି ହୋଇ ଅଭିବାଦନ ଜଣାଇ ପତାକା ମଞ୍ଚ କେତେ ବଢ଼ିଆ ସେମାନେ ବେଶ ପରିପାଟି ହୋଇ ଡ୍ରମ୍ ଏବଂ ବ୍ୟାଣ୍ଡ ବାଦନ କରି ଯିବା ପରେ ଆସନ୍ତି ଉଦଳା କଲେଜ ଏନସିସି ଏବଂ ଗାର୍ଲସ ୱିଙ୍ଗ। ବର୍ତ୍ତମାନ ଅଭିବାଦନ ଜଣାଇ ପାଦରେ ପାଦ ମିଳାଇ, କଦମରେ କଦମ ମିଳାଇ ଭାରତ ବର୍ଷର ଭବିଷ୍ୟତର ଦାୟାଦ ହୋଇ ସେ କିଭଳି ଦେଶ ରକ୍ଷାରେ ନିଜକୁ ସମର୍ପଣ କରିବେ, ସେଇ ଭାବ ନେଇ ଏନସିସି କ୍ୟାଡେଟ୍ ମାନେ ଆଗକୁ ଯିବା ପରେ ପରେ ଅଭିବାଦନ ଜଣାଉଛନ୍ତି ଲୁଇପା ଡିଗ୍ରୀ କଲେଜ ଏନସିସି ରାଢ଼। ଏବେ ଆଞ୍ଚଳିକ ଡିଗ୍ରୀ କଲେଜ ଏନସିସି ପୁରୁଣା ବାରିପଦା ଅଭିବାଦନ ଜଣାଉଛନ୍ତି। ଆଞ୍ଚଳିକ ଡିଗ୍ରୀ କଲେଜ ଏନସିସି ପୁରୁଣା ବାରିପଦା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ତାଙ୍କର ଡ୍ରେସ୍ ପିନ୍ଧି ଝଣ୍ଡା ଦୋହଲାଇ ଅଭିବାଦନ ଜଣାଇ ଯିବା ପରେ ପରେ ଅଭିବାଦନ ଜଣାଉଛନ୍ତି ST Mary scout troop Dibyasinghpur. ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ସିଭିଲିଆନ ଟ୍ରୁପ୍ ଅଭିବାଦନ ଜଣାଇ ଆଗକୁ ଯିବା ପରେ ପରେ +2 Sai Sadhana +2 SSC Dibyasinghpur civilian ଅଭିବାଦନ ଜଣାଉଛନ୍ତି। ଝଣ୍ଡାକୁ ଅବନତ କରି।
ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିକୁ ଅଭିବାଦନ। Class 2 higher secondary school civilian ନୀଳ ପତାକାରେ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଯିବା ପରେ ପରେ ଅଭିବାଦନ ଜଣାଇବା ଆସନ୍ତି Bhalubasa OAV Bhalubasa +2 higher secondary school Kaptipada civilian ଅଭିବାଦନ ଜଣାଉଛନ୍ତି। ସେଇ ନୀଳ ଝଣ୍ଡା, ଏକ ପ୍ରକାର ପୋଷାକ ତାଙ୍କର ଓଏଭିର। ସେକେଣ୍ଡାରୀ ଖୁଣ୍ଟା ସିଭିଲିଆନ ଯିବା ପରେ ପରେ ଆରମ୍ଭ ହେବାକୁ ଯାଉଛି high school level senior troop ସିଭିଲିଆନଙ୍କର parade. PM Shri Government Girls High School Udala civilian, PM Shri Government Girls High School civilian ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ଅଭିବାଦନ ଜଣାଇ ଯିବା ପରେ ପରେ ତତ୍ପରେ ପରେ Badasimula SST Girls High School civilian ଅଭିବାଦନ ଜଣାଉଛନ୍ତି। Badasimula SST Girls High School civilian 3 number ପ୍ରତିଯୋଗୀ ଅଭିବାଦନ ଜଣାଇ ଯିବା ପରେ ପରେ ଆସୁଛନ୍ତି 4 ନମ୍ବରରେ Tikayatpur SST Girls High School civilian. Tikayatpur SST Girls High School civilian ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ମନ୍ଥର ଗତିରେ ଆଗକୁ ଆଗକୁ ବଢ଼ି ଯାଉଛନ୍ତି। 5 number Bahanada SST Girls High School, Bahanada SST Girls High School Bisipur 6 number ପ୍ରତିଯୋଗୀ SST High School Bisipur ଅଭିବାଦନ ଜଣାଉଛନ୍ତି। 7 ନମ୍ବରରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦଳା ସିଭିଲିଆନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦଳା ସିଭିଲିଆନ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ହରିତ ରଙ୍ଗ ପତାକା ଝଣ୍ଡା ଅବନତ କରି ମନ୍ଥର ଗତିରେ ଆଗେଇ ଯିବା ପରେ ପରେ ଆସୁଛନ୍ତି ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲ। 8 ନମ୍ବରରେ Morning Star Public School Udala civilian ନୀଳ ପତାକା ଅଭିବାଦନ ଜଣାଇ ଧୀରେ ଧୀରେ ଆଗକୁ ଅତିକ୍ରମ କରିବା ପରେ ପରେ ଅଭିବାଦନ ଜଣାଉଛନ୍ତି। ନୀଳ ପତାକା ଧଳା ପୋଷାକ ପରିହିତ ଜାତୀୟ ପତାକା ମୁଖ୍ୟ ଅଭିବାଦନ ଜଣାଇ ଯିବା ପରେ ପରେ Saint Mary Public School, Saint Mary Public School Dibyasinghpur ଅଭିବାଦନ ଜଣାଉଛନ୍ତି। ଶିକ୍ଷା ନିକେତନ ସିଭିଲିଆନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥି ଅଭିବାଦନ ଦେଇ ଯିବା ପରେ ଆସନ୍ତି Saint Joseph Convent School civilian. Saint Joseph Convent School civilian ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ନୀଳ ଝଣ୍ଡାକୁ ଅବନତ କରେଇ ମନ୍ଥର ଗତିରେ PM Shri Government Girls High School Udala junior civilian ଆରମ୍ଭ ହୋଇଛି। 1 ନମ୍ବରରେ PM Shri Government Girls High School civilian ଅଭିବାଦନ ଜଣାଇ ଯିବା ପରେ ଜଣାଉଛନ୍ତି Boubandh SST Girls High School junior civilian. UP School Nakpa junior civilian ଆରେ ଝଣ୍ଡା ଜୁନିୟର ସିଭିଲିଆନ ଅଭିବାଦନ ଜଣାଉଛନ୍ତି ବରେଣ୍ୟ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକା ସମ୍ମାନ ଜଣାଇ ମନ୍ଥର ଗତିରେ ଆଗକୁ ଆଗକୁ ଯିବା ପରେ ପରେ Mendhakhai School, Government UPS Mendhakhai junior civilian ଲାଲ ଝଣ୍ଡାରେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକା ସମ୍ମାନ ଜଣାଇ ମନ୍ଥର ଗତିରେ ଆଗକୁ ଆଗକୁ ଯିବା ପରେ ପରେ ଆସନ୍ତି ଜଣାଉଛନ୍ତି। ମେଣ୍ଢାଖାଇ ଜୁନିୟର ସିଭିଲିଆନ ଅଭିବାଦନ ଜଣାଇ ବାଇଗଣୀ ଝଣ୍ଡା। ତାପରେ Morning Star Public School junior civilian, Morning Star Public School junior civilian ଅଭିବାଦନ ଜଣାଉଛନ୍ତି। ନୀଳ ଝଣ୍ଡା ଉଦଳା। ମନ୍ଥର ଗତିରେ ଧୀରେ ଧୀରେ ଆଗକୁ ଯିବା ପରେ ପରେ Aurobindo Integral Education School junior civilian ସବୁଜ ଝଣ୍ଡା ଅଭିବାଦନ ଜଣାଇ, ଜାତୀୟ ପତାକା ସମ୍ମାନ ଜଣାଇ, ମୁଖ୍ୟ ଅଭିବାଦନ ଜଣାଇ ଯିବା ପରେ ପରେ Saint Mary Public School, Dibyasinghpur, Government UP School Dugda nodal junior civilian ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଇ, ମୁଖ୍ୟ ଅଭିବାଦନ ଜଣାଇ, ଝଣ୍ଡା ଦୋହଲାଇ ମନ୍ଥର ଗତିରେ ଆଗକୁ ଯିବା ପରେ ପରେ ଶ୍ରୀମା ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ ଲାଲ, Saint Joseph Convent School civilian, Saint Joseph Convent School civilian ଅଭିବାଦନ ଜଣାଉଛନ୍ତି। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ଜାତୀୟ ପତାକାକୁ ମନ୍ଥର ଗତିରେ ପାଦରେ ପାଦ। ଶେଷ ପ୍ରତିଯୋଗୀ ଏମି ଲେଭେଲରେ ଅଭିବାଦନ ଜଣାଉଛନ୍ତି। ହରିତ ଜାମା ପିନ୍ଧିଛନ୍ତି, ନୀଳ ଝଣ୍ଡା ଅଭିବାଦନ ଜଣାଇ ଯିବା ପରେ ପରେ ଆରମ୍ଭ ହେଉଛି ପ୍ରାଇମେରୀ ଲେଭେଲ। ନାଗପାଳ ପରେ 2 ନମ୍ବର ପ୍ରତିଯୋଗୀ ମେଣ୍ଢାଖାଇ ଜୁନିୟର ଆରମ୍ଭ ହେଇଛି। ନାଗପାଳ ପରେ ମେଣ୍ଢାଖାଇ ଅଭିବାଦନ ଜଣାଇ ଯିବା ପରେ ପରେ 3 ନମ୍ବର ଆସୁଛନ୍ତି Morning Star Public School, ସରକାରୀ ପ୍ରାଥମିକ ବିଦ୍ୟାଳୟ ଉଦଳା ଗଭର୍ଣ୍ଣମେଣ୍ଟ ଅଭିବାଦନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲ ଉଦଳା। ପରେ ପରେ ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲ ଜଣେଇ ଆଗକୁ ଆଗକୁ ଯିବା ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାରଙ୍ଗୀ ପତାକା, ନୀଳ ପତାକାର ଅଭିବାଦନ ଜଣାଉଛନ୍ତି। Cambridge School sub junior group ଅଭିବାଦନ ଜଣାଉଛନ୍ତି। ନୀଳ ଝଣ୍ଡା ଏବଂ ହଳଦିଆ ଜାମା ପରିହିତ Cambridge School sub junior civilian ପରେ ପରେ ଶ୍ରୀମା ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନ ସବ୍ ଜୁନିୟର ଗ୍ରୁପ ଧଳା ଝଣ୍ଡା, ଧଳା ପୋଷାକ ପରିହିତ ଶ୍ରୀମା ଶିକ୍ଷା ନିକେତନ ଜୁନିୟର ସିଭିଲିଆନ ଅଭିବାଦନ ଜଣାଇଯିବା ପରେ ଅଭିବାଦନ ଜଣାଉଛନ୍ତି ଶ୍ରୀ ଶ୍ରୀ ସାଇ ଗୁରୁକୁଳ ବିଦ୍ୟା ମନ୍ଦିର ସବ୍ ଜୁନିୟର ଗ୍ରୁପ ସିଭିଲିଆନ। ଶେଷ ପ୍ରତିଯୋଗୀ ପ୍ୟାରେଡ ଟ୍ରୁପର ଶେଷ ଟ୍ରୁପ ଗୁଡ଼ିକ ଅଭିବାଦନ ଜଣାଇ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ନିଜର ସ୍ଥାନକୁ ଯାଇ। ସମସ୍ତେ ଯେଉଁଭଳି ଭାବେ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ ଛିଡ଼ା ହେବେ। ଆଜି ପ୍ରଥମ ଥର ପାଇଁ KGBV Khatipada scout troop ତାଙ୍କର ଅନୁଷ୍ଠାନର ପୋଷାକ ପରିଧି ଡ୍ରମ୍ ଏବଂ ବ୍ୟାଣ୍ଡ ଧରି ଖତିପଦା ଉପଖଣ୍ଡ ସ୍ତରୀୟ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ ଡ୍ରମ୍ ବାଦନ କରୁଛନ୍ତି ଉଦଳା ହାଇସ୍କୁଲ ମେଘାସନୀ ସ୍କାଉଟ ଟ୍ରୁପ୍ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ୟାଣ୍ଡ ଟ୍ରୁପ୍। ସୁନ୍ଦର ଭାବେ ବ୍ୟାଣ୍ଡ ଏବଂ ଡ୍ରମ୍ ବାଦନ
ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ପ୍ୟାରେଡ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ
वो मारे या कोई मारे ना, यहाँ अपनी भी थोड़ी अदा थोड़ा अंदाज है। ऐसे हैं चाहे वैसे हैं, अरे जो भी है जैसे हैं, खुद पे हमें नाज है। जाने ना हमको ये जमाना। है दिल की।